ପୁଅକୁ ନ୍ୟାୟ ଦେବା ପାଇଁ ବାପା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ବାରସ୍ଥ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକ ଏବଂ ତାଙ୍କ ସ୍ତ୍ରୀ ଚମ୍ପା ବାରିକ ପୁଅକୁ ନ୍ୟାୟ ଦେବା ପାଇଁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ପ୍ରସନ୍ନ ବାରିକଙ୍କ ପୁଅ ପଦ୍ମଚରଣ ବାରିକଙ୍କର କିଛି ଦିନ ପୂର୍ବରୁ ତାଙ୍କର ସନ୍ତ୍ରୀ ଛକ ଅଞ୍ଚଳର ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ଲୋକ ଖବର ପାଇ ଚିକିତ୍ସାଳୟରେ ପହଞ୍ଚିଥିଲେ। ଏହା ହତ୍ୟା ହୋଇଛି ବୋଲି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ପୁଅକୁ ନ୍ୟାୟ ଦେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ସନ୍ତ୍ରୀ ପ୍ରସନ୍ନ କୁମାର ବାରିକ। ମୋ ପୁଅଟିକି ବର୍ଷକ ତଳେ ଗତ ବର୍ଷ ହୋଲି ଦିନ 19/3/2022 ତାରିଖରେ ମୋ ପୁଅଟିକି ପ୍ରି ପ୍ଲାନ୍ ମର୍ଡ଼ର କରିଦେଇଥିବା ସକାଶେ ଆମର ସନ୍ଦେହ ଅନୁଯାୟୀ ଆମେ ବଅଁରପାଳ ଥାନାରେ କେସ୍ ଦେଇଥିଲୁ। ତେଣୁ 4-5 ଥର ଆସିବା ପରେ ମୀନା ସାର୍ଙ୍କ ପରେ ପରେ ନୂଆ ସାର୍ ଆମର SP ଯିଏ ପଠାଇଦେଲେ SDPOକୁ ଇନକ୍ୱାରି ପାଇଁ। SDPO sir ସବୁ ତଦନ୍ତ କରିନା ମୋ ସ୍ତ୍ରୀ ପାଖରୁ ଆସିଲେ। ମୁଁ ବି ତାଙ୍କୁ ଦୁଇଥର ସାକ୍ଷାତ କରିଥିଲି। ସେ କହିଲେ ନାହିଁ, ଇନକ୍ୱାରି ଚାଲିଛି। ମୁଁ ବର୍ତ୍ତମାନ ସୁଦ୍ଧା ବଅଁରପାଳ IIC ପାଖକୁ ମୋତେ ପଠାଇଦେଲେ। ଯେତେବେଳେ ବଅଁରପାଳ IIC କହିଲେ ତାର ଟେଲିଫୋନ୍ କଲ୍ ରେକର୍ଡ଼ ପିଲା ସହିତ ମିଳୁଛି, କିନ୍ତୁ ତୁମ ପୁଅ ନିଜେ ଗାଡ଼ି ଧକ୍କା କରିଛି। ମୁଁ କହିଲି ଆଜ୍ଞା, ମୋ ପୁଅ ଯଦି ଗାଡ଼ି ଧକ୍କା କରିଛି ତାହେଲେ ପୂର୍ବରୁ ତ 20/4/2022 ପୂର୍ବରୁ କାହିଁକି ମୋତେ ଜଣାଉନଥିଲେ? ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଚାହୁଁଛି, ଜଗନ୍ନାଥ ଗୋଟେ ଭରସା ରଖିଛି, ଆପଣ ଏହା ତଦନ୍ତ କରି ମୋତେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାନ୍ତୁ। ଆଉ ଏ ମୋର ଗୋଡ଼ ଭାଙ୍ଗିବାର 15 ଦିନ ଆଗରୁ ଟେଲିଫୋନ୍ କଲ୍ ରେକର୍ଡ଼ ସହିତ ଡିଟେଲ୍ସ ତାଙ୍କ ନାଁ ଦିଆଯାଉ। ଆଉ ମୋ ପୁଅକୁ ମର୍ଡ଼ର କରିବାର ସେ କାହା କାହା ସହିତ କଥା ହେଇଛି ତାର 15 ଦିନ ଆଗରୁ ଡିଟେଲ୍ସ କଲ୍ ରେକର୍ଡ଼ ମଗେଇନା ମୋତେ ଦିଆଯାଉ।